ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଜାନକଦେଇପୁର ପଞ୍ଚାୟତ ଅଧୀନ ସାହାଡ଼ା ଗ୍ରାମରେ ପବିତ୍ର ଫାଲ୍ଗୁନ ଶୁକ୍ଳ ଦ୍ୱିତୀୟା ତିଥିରେ ମା ଉପୁଳାଇ ମନ୍ଦିର ପ୍ରାଙ୍ଗଣରେ ଭାଗବତ ପ୍ରଚାର ସମିତି ଆନୁକୂଲ୍ୟରେ ନବମ ବାର୍ଷିକ ଭାଗବତ ସପ୍ତାହ ପାଳନ ଆରମ୍ଭ ହୋଇଯାଇଛି। ଏହି ଅବସରର ପ୍ରଥମ ଦିନରେ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ନାଗେନ୍ଦ୍ର ସ୍ୱାଇଁଙ୍କ ସଭାପତିତ୍ୱରେ ତାଳଗାଁ କେଳିମଠର ବାବାଜୀ ସିଦ୍ଧେଶ୍ୱର ଦାସ ମହାରାଜ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଭାଗବତ ଟୁଙ୍ଗି ପ୍ରଚାର ସମିତି ଓଡ଼ିଶା ସଭାପତି ଶ୍ରୀ ବାବାଜୀ ଚରଣ ସ୍ୱାଇଁ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଶ୍ରୀ ଜଗନ୍ନାଥ ସାଂସ୍କୃତିକ ପ୍ରବଚକ ପଣ୍ଡିତ ହୃଷିକେଶ ସାହୁ, ଆୟୁର୍ବେଦ ଡକ୍ଟର ଦେବବ୍ରତ ସାମନ୍ତରାୟ ଉପସ୍ଥିତ ରହି ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିବା ସହ ଆଗାମୀ ଯୁବପିଢ଼ିକୁ ଭାଗବତ ପଢ଼ିବା ପାଇଁ ଉତ୍ସର୍ଗ କରିଥିଲେ ଏବଂ ଭାଗବତ ପ୍ରେମୀମାନଙ୍କୁ ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖି ଗୀତା ଶାସ୍ତ୍ରବିତ୍ ତଥା ଭାଗବତ ମାର୍ଗଦର୍ଶନକୁ ଅନୁସରଣ କରି ପ୍ରଭୁଙ୍କର ଆଶୀର୍ବାଦ ଗ୍ରହଣ କରିବା ପାଇଁ ମାର୍ଗଦର୍ଶନ କରି ଅଗ୍ରସର ହେବାକୁ ଦର୍ଶାଇଥିଲେ ଓ ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ମତବ୍ୟକ୍ତ ମଧ୍ୟ କରିଥିଲେ। ଡକ୍ଟର ଦେବବ୍ରତ ସାମନ୍ତରାୟ ଆଗାମୀ ଦିନରେ ଏକ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷଣ ଶିବିର କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି ନବମ ବାର୍ଷିକ ଉପଲକ୍ଷେ ସମ୍ପାଦକ ଶ୍ରୀଧର ବେହେରା, ସୁରେନ୍ଦ୍ର ଭୋଳ ଏବଂ ଶ୍ରୀମଦ୍ ଭାଗବତ ପ୍ରଚାର ସମିତିର କର୍ମକର୍ତ୍ତା ଉପସ୍ଥିତ ରହି ସମସ୍ତ କାର୍ଯ୍ୟରେ ସହଯୋଗ କରିବା ସହ ଗ୍ରାମବାସୀମାନେ ମଧ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ଜଗତସିଂହପୁର ଜିଲ୍ଲାରୁ ଅମୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।